ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ, ଯେ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ମୋ ବୁଢ଼ୀ ମା ଏବେ ମନ ଦୁଃଖରେ ବଇଛି, କାରଣ ଘରେ କେତେ ଦେଖିବେ ବର୍ଷା ହେଉଛି, ଗଳୁଛି ଟିକେ ଟିକେ। ଆଉ ନାଇଁ ବୁଢ଼ୀ ମା? ଆଉ ବୁଢ଼ୀ ମା, ଆଉ କ'ଣ ଗୋଟେ କହ।
ଆଉ କଣ କହିବି? ଗୋଡ଼ ତ ଘିଞ୍ଚୁଛି।
ମୋ ବୁଢ଼ୀ ମାର ଗୋଡ଼ଟା ଘିଞ୍ଚୁଛି, କାରଣ ଇଞ୍ଜେକ୍ସନ ଖାଇ ଯାଇଥିଲା ଯେ ଇଞ୍ଜେକ୍ସନଟା ଖାଇଛି ଯେ ସେଥିପାଇଁ ଘିଞ୍ଚୁଛି।
ଇଞ୍ଜେକ୍ସନ ଖାଇ ଘିଞ୍ଚୁଛି।
ଆଉ କିଏ ଘିଞ୍ଚୁଛି କେଜାଣି, ମୁଁ ଏଇଟା ଜାଣିନି, କିନ୍ତୁ ଗୋଟେ ଘିଞ୍ଚୁଛି କିଏ ଗୋଟେ ଆଇକିନି। ଆଉ ଆଉ?
ନାହିଁ ରେ ପୁଅ, ଏ ଗୋଡ଼ ଘିଞ୍ଚୁଛି।
ମୋ ବୁଢ଼ୀ ଆଉ କିଏ ଗୋଟେ ଗୋଡ଼ ଘିଞ୍ଚୁଛି ଆଇକିନି କେତେବେଳେ ଆଉ ନାଇଁ ବୁଢ଼ା?
ଇଞ୍ଜେକ୍ସନ ଖାଇଛି ଯେ ହେଟା କିନ୍ତି ଦେଇଛି ଯେ ଘିଞ୍ଚୁଛି।
ଓହୋ, ଘିଞ୍ଚୁଛି ଟିକେ ଟିକେ ଆଉ ନାଇଁ? ହଉ, ଏନେ ଟିକେ ଟିକେ ହବ, ତାପରେ ଟିକେ ଟିକେ ହେଇକିନି ଭଲ ହେଇଯିବ। ଆଉ କଣ କରିବା?
କେଜାଣି।
ହଉ ବୁଢା, ଟିକେ ଗୀତଟା ଗାଇଦେଲୁ, ଗୀତଟା ଗାଇଦେଲୁ।
କିଟା ଗୀତ ଟିକେ ଗାଇବି କହ।
କହିଲ ମା ମୋବାଇଲ କି ମନ୍ତର କଲା I.
କି ମନ୍ତ୍ର କଲା ହେ, କି ମନ୍ତ୍ର କଲା?
କାଳିଗୋରି ସବି ଲଭ ଶିଖେଇ ଦେଲା। ମୋ ବୁଢୀ ମାର ଡ୍ୟାନ୍ସ ଦେଖିଛ କି ନାହିଁ? ଆଗରୁ ଦେଖିଥିବେ ନା, ଆଗ ଭିଡିଓରେ ଅଛି, ଦେଖିନବ ଡ୍ୟାନ୍ସଟା ମୋ ବୁଢୀ କେମିତି କରୁଥିଲା। ଆଉ ଡ୍ୟାନ୍ସର ଆଉଛନ୍ତି, ତାଙ୍କର ଚାଲି ଦେଖ। ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ ଢିଣ୍ଡା। ହଉ, ଡ୍ୟାନ୍ସ କଲୁ ମୋ ବୁଢା ଟିକେ। ମୋ ବୁଢୀ ମା ଛୋଟବେଳେ କେମିତି ଡ୍ୟାନ୍ସ କରେ ଦେଖ, ମାନେ ଷ୍ଟେଜ ପରଫର୍ମାନ୍ସ।
ଇଞ୍ଜେକ୍ସନ ଖାଇଛି, ଏଟା କେମିତି ଦେଇଛି ଘିଞ୍ଚୁଛି।
ହଉ, ଟିକେ ଡ୍ୟାନ୍ସ କରିକି ଦେଖେଇଦେଲୁ, ଦର୍ଶକ ବନ୍ଧୁ ମାନେ ଦେଖିବା ପାଇଁ ଚାହୁଁଛନ୍ତି ତୋର ଡ୍ୟାନ୍ସ, ତୁ କେମିତି କରୁ ଟିକେ ଦେଖେଇଦେ। ହଁ, ଏମିତି କରେ। ଆଉ ଇସି, ଏଟା ତୁ ଡ୍ୟାନ୍ସ କରୁଛୁ ନା ସାପ ଲେଖା ଯାଉଛୁ ପଛକୁ? ହଁ, ମୋ ବୁଢୀ ମାର ଏମିତି ଏମିତି। ଏଇଟା 1960 ମସିହା ଚାଲି ବୋଧେ ନାଇଁ? ଓହୋ, ହଉ। ଆଉ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ ପୁରା ସକାଳ ହେଇଗଲା, ସକାଳ ଟାଇମ୍ 5:30 ପ୍ଲସ୍ ହେଇଗଲା। ଆଉ ମୋ ବୁଢ଼ୀ ମା ଏଟା ସେ ତାର ନିକାନୁକି କାର୍ଯ୍ୟକ୍ରମ କରୁଛି। ବୁଢ଼ୀ ମା, ତୁ ନିକେସି ତିନଠୁ ବୁଢ଼ୀ ମା ସେ ତାର ସଫାସଫି କାର୍ଯ୍ୟକ୍ରମ କରୁଛି। ହଉ, ଚାଲ ଯିବା, ଦେଖିବା ବାପା କ'ଣ କରୁଛନ୍ତି। ବାପା ଯିବେ ଏନେ ବାହାରିଲେ ବେପାରକୁ। ଦେଖିପାରୁଥିବେ ବାପା ଏଠି ବାହାରି ପଡ଼ିଲେନି ଯିବେ ବୋଲି, ତାଙ୍କର ମୁଢ଼ି ମୁଢ଼ା ଗଣ୍ଠିଲି ଉଠିଲା ଧରିଲେନି, ଯିବେ ଏନେ। ଆଉ ଦେଖିପାରୁଥିବେ ମୋ ଅପା ଏଇ ନଟରେ ପଇକିନି କ'ଣ ଗୋଟେ ଫୁଲ ତୋଳୁଛି। ଅପା ଏଇଟା ଫୁଲ ତୋଳିକିନି ସକାଳୁ ସକାଳୁ ପୂଜା କରିବ ବୋଲି ଆଇଲାନି, ଭକ୍ତି କରିବ ବୋଲି ଠାକୁର କଡ଼େ। ଆଉ ଫୁଲ ତ ନ ତୋଳିଲେ ଖାଇବାକୁ ଦିଆହେବନି ଘରେ, ସେଇଥିପାଇଁ ସେ ସକାଳୁ ସକାଳୁ ଆଇଛି। ଆଉ ନେ ପା, ଆଉ ଅପାର ଖାଇବାର ନାହିଁ, 2-3 ଦିନ ଯାକ ବନ୍ଦ କରିଦିଆହବ, ସେଇଥିପାଇଁ ସେ ଡରିକିନି ସକାଳୁ ଉଠିକିନି ଦୁଡ଼ା ଦୁଡ଼ା କିନି ଦୌଡ଼ି ଦୌଡ଼ାକିନି ଏଇଠି ପଳେଇ ଆଇଛି। ସେ ତାର ଫୁଲ ଫୁଲ ତୋଳୁଛି ଏଇନା, ଆଉ ତାପରେ ପୂଜା କାର୍ଯ୍ୟକ୍ରମ ଚାଲିବ। ଆଉ ତ ବୁଢ଼ୀମା ସକାଳୁ ସକାଳୁ ଆଜି କାଙ୍କଡ଼ କାଟୁଛି। ବୁଢ଼ୀମା, କାଙ୍କଡ଼ ଭଜା କରେଗା? ବୁଢ଼ୀମାକୁ ଭାରି ଭୋକ ଲାଗିଲା ନା, ସେଥିପାଇଁ ସକାଳୁ ସକାଳୁ କହିଲା କାଙ୍କଡ଼ ଦିଟା ଭାଜିକିନି ଆଗ ଦୁର୍ଦାର ଦୁର୍ଦାର ଖାଇଦେବି, ତାପରେ ଯାଇ ଯାହା କଥା କାର୍ଯ୍ୟକ୍ରମ କରିବି ନାଇଁ। ଆଉ ଦେଖନ୍ତୁ ବୁଢ଼ୀମା କେମିତି କ'ଣ ପ୍ରିପାରେସନ୍ ଚାଲିଛି କରୁଛି। ଆଉ ଏ ତ ଖାଲି କାଙ୍କଡ଼ ନୁହେଁ, ଭିତରେ କଲରା ବି ଅଛି। ଦେଖିପାରୁଥିବେ ଏଇଠି କଲରା ନାଇଁ, କଲରା ଗୋଟେ ଗୋଟେ ଅଛି। କାଙ୍କଡ଼ କଲରା ଦୁଇଟା ଯାକ ମିଶିକିନି ଖାଇଦେବ। ଆଉ ନାଇଁ, ନହେଲେ ନାଇଁ, କାଙ୍କଡ଼ଟା ମୋ ବୁଢ଼ୀମା ଖାଇବ, ଖାଲି କ'ଣ କଲରା ଆମକୁ ଦେବ। ଆଉ ନାଇଁ ବୁଢ଼ୀମା? ହଉ। ଆଉ ଏଇଟା ମୋ ବୁଢ଼ୀମା କାଟୁଛି। ବୁଢ଼ୀମାକୁ ପଚାରିବ ଯିବା। ବୁଢ଼ୀମା, ତୁ ତାର ସକାଳୁ ଉଠିଲୁ ନା, ଟାଇମ୍ ହେଇସାରିଲାଣି 6ଟା, 7ଟା ବାଜିବ ଆଉ 15 ମିନିଟ୍ ଅଛି। ତୁ କେତେଟା ମିଲ୍ ପକେଇ ସାରିଲାଣି? 2-3ଟା ମିଲ୍ ତ ପଡ଼ି ସାରିବନି ମୋ ବୁଢ଼ୀମାର, ନାଇଁ ବୁଢ଼ୀମା? ମୋ ବୁଢ଼ୀମା 4ଟାରୁ ଗୋଟେ ମିଲ୍ ପକେଇଦବ, 5:30 ବେଳକୁ ଗୋଟେ ମିଲ୍, ଆଉ 6ଟା 6:30 ବେଳକୁ ଆହୁରି ଗୋଟେ ମିଲ୍ ପକେଇ ଦେଇକିନି ଏଇନା ଆଉ ଗୋଟେ ମିଲ୍ ପକେଇବ ବୋଲି ପ୍ରିପାରେସନ୍ ତାର ଚାଲିଛି। ଦେଖାଯାଉ। ଆଉ ମୋ ବୁଢ଼ୀମାର ବଡି ଦେଖୁଛ? ଇସ୍, ମୋ ବୁଢ଼ୀମା ଏବେ ରବାନି ଉଡ଼େଇବ। ଆଉ
ଦେଖ ବଢି କେଡ଼େ ବଢି।
ହଉ। ଆଉ ଭକ୍ତିରେ ଟଳମଳ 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 ହଉଛି। ଅପା ଭକ୍ତିରେ ଆଜି କ'ଣ ମାଗୁଛି? ଆଳୁ 2-3 କିଲୋ ଦିଅ କି ଭାତ ମତେ କିଏ ଆଇକିନି ଖୋଇଦିଅ କି ମତେ ପଇସା 2-4 ଲକ୍ଷ ଦେଇଦିଅ ଯେ ମୁଁ ଯିବି ଦୁବାଇ ଆଡ଼େ ଟିକେ ବୁଲିକିନି ଆସିବି। କ'ଣ ସେ ଭାବୁଛି ମୁଁ ତ କିଛି ଜାଣିପାରୁନି, ସେ କିନ୍ତୁ ମାଗୁଛି କ'ଣ ଗୋଟେ। ଆଉ ଏଇ କାଉଟା ଖାଲି କହୁଛି କା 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 କା। ସକାଳୁ ରୁଟି ଦେଲେ ଖାଇସାରିଲାନି 2-4 ପଟ, ଆଉ ମୋ ଅପା ସେଇଥିରୁ ଅଧେ ଖାଇଦେଲା ତାଠୁ ନେଇକିନି। ସେଇଥିପାଇଁ ସେ କାଉ ମତେ କହୁଛି ତୁ ତାକୁ କଣ ନାଇଁ ଦେଲୁ, ଅଧା ମତେ ଦେ।
A few moments later.
ମ୍ୟାଡାମଙ୍କର କାର୍ଯ୍ୟକ୍ରମ ଚାଲିଛି। ମ୍ୟାଡାମ, କଣ କଣ ବନେଇ ସାରିଲଣି ଟିକେ କହିଦେଲେ ଦର୍ଶକ ବନ୍ଧୁ ମାନଙ୍କୁ।
ଦେଖନ୍ତୁ, କାଙ୍କଡ କଲରା ଭଜା ହେଇଛି।
ଦେଖିବା, କାଙ୍କଡ଼ କଲରା ମିଶେଇକିନି ଭାଜି ଦିଆ ହେଇଛି। ଆଉ ଏଇଟା ଆଳୁ ଭର୍ତ୍ତା ଏନେ କାର୍ଯ୍ୟକ୍ରମ ଚାଲିଛି। ଅପା ରୋଷେଇ କରୁଛି। ଅପା, ଆଉ ୟା ଉପରେ କଣ ପ୍ରୋଗ୍ରାମ ଅଛି ନା ନାହିଁ ଆଉ କିଛି?
ଆଉ କରିବି, ଭାତ ଏଇନେ ବସେଇବି।
ଏନେ ଭାତ ବସା ହବ, ତାପରେ ଯାଇ ଯାହା କଥା ଆଉ ନାଇଁ କି? ଆଉ ବୁଢୀମା କୁଆଡେ ଯାଇଛନ୍ତି ଖାଇ ମାଲୁ?
କ୍ଷୀର ପାଇଁ।
ବୁଢୀମା କ୍ଷୀର ପାଇ ଯାଇଛି। କ୍ଷୀର ଆଇଲା ବେଳକୁ ସେ ଦି ତିନି ଟୁକୁ ମାରି ଦେଇକିନି ଆଉଥିବ।
କଞ୍ଚା କ୍ଷୀର ପିଇବ?
ହଁ, ମୋ ବୁଢୀମା କଞ୍ଚା କୁଞ୍ଚି କିଛି ଖାଏନି, ଛୁଇଁଟାକୁ କଞ୍ଚା ଆଣିଲେ ବି ଖାଇଦବା ଲୋକ। ହଉ, ଆଉ ଅପା, ତତେ କେତେ ଖୁସି ଲାଗୁଛି ଆଜି ରୋଷେଇ କରୁଛୁ?
ମତେ ବହୁତ ଖୁସି ଲାଗୁଛି।
ଏ ଡେଲି ତ ରୋଷେଇ କରୁଛି, ଆଜି କଣ ରୋଷେଇ କରୁଛି? ହଉ ଆଉ।
ଡେଲି ତ କରୁଛି, ଆଉ ଖୁସି ଲାଗୁଛି ଆଉ।
ହଉ ଆଉ ଫାଇନାଲି ମୋ ଅପା ରୋଷେଇ କରିସାରିଲାଣି। ଦେଖିପାରୁଥିବ କେତେ ସୁନ୍ଦର ଦେଖାଯାଉଛି ଆଜିର ଜିନିଷ। ମଜା ହେଇଯିବ ଆଜି ଖାଇବାରେ ଆଉ ନାଇଁ ଅପା? ଆଉ ବୁଢୀ ମା ଆଇଲେ ତ ଏଇ ଥାଳିଆଟା ଟେକି ନବ ଆଉ ଖାଇବା ପାଇଁ ଆଉ।
ଖାଲି।
ରୋଷେଇ ଆମର ଅଧା ହେଇନି ବି ମ୍ୟାଡାମ କହିକିନି ଏଠି ଦବଉଛନ୍ତି। ମ୍ୟାଡାମଙ୍କର ଏଇଟା 7 ନମ୍ବର କି 8 ନମ୍ବର ମିଲ୍ ପଡିଲାନି। ମ୍ୟାଡାମ, କଣ ଖାଇଛି ନାଡୁ? ହେ କ୍ୟାମେରା ଦେଖିଲା, କହିଲା ହାତରେ ଧରିକିନି ଖାଉଛି, ନାଜେଇ ଗଲି, ଯାଉଛି ଧରି ପକେଇ ଗୋଟେ ତାଟି ଆଡେ।
ନିକ ନାଗୁନି।
ନିକ ନାଗୁନି? ନିକ ନା ନାଗିଲେ ବି ମୋ ବୁଢୀମା ଦାବି ଦଉଛି। ତା ମାନେ ଅନୁମାନ କର ମୋ ବୁଢୀମାକୁ କେତନା ଭୁକ ଲାଗ ରହା ହେ। ବୁଢୀମା, କେମିତି ଲାଗୁଛି ଟିକେ କହ। ମିଠା, ଭାରି ମିଠା ନାଇଁ? ହଁ।
ଝୋଳରେ ଖାଇ ହେଇଛି।
ଝୋଳରେ ଖାଇ ତୁ ଖାଲି ଖାଇଦଉଛୁ ଆଉ ଝୋଳ ହେଇନି ବୋଲି ଆଉ ନାଇଁ। ଆଉ ମୁଁ ଗୋଟେ ବୁଢୀ ମା ଖାଉଛି। ବୁଢୀମା, ଟିକେ କଣ ଗୋଟେ ଗୀତଟେ ଗାଇଦେଲୁ, ଗୀତଟେ ଗାଇଦେ, ଗୀତଟେ ଗାଇଦେ, ଗୀତଟେ ଗାଇଦେ। କହ, ନାଇଁ ରେ ନାଇଁ ରେ ନାଇଁ, ମୁଁ ଇଟିଲି ଖାଇବି ନାଇଁ। ହଉ ଆଉ।
A few moments later.
ଦେଖିପାରୁଥିବେ ମାଇଁ ବୁଢୀ ମା ହେଇଛି କମିଙ୍ଗି ଫର କ୍ଷୀର ଆଣିକି। ବୁଢୀମା, କ୍ଷୀର ଆଣି ଯାଇଥିଲୁ? କ୍ଷୀର ଆଣିକିନି ମୋ ବୁଢୀ ମା ଆଇଗଲା, ଦି ଚାରି ଢୋକ ପକେଇ ଦେଇଥିବ ଆଉ ସେଇଥିପାଇଁ ଟିକେ ଦେଖ ପାଣି ମିଶେଇ ଦବ। କହିଲା ବେଶୀ ହେଇଯିବ, ଏ ପାଣି ଟିକେ ମିଶେଇ ଦେଲା। ଏଥର ମିଶିଗଲା ନାଇଁ? ଆଉ ମୋ ବୁଢୀ ମା ରେଡି। ଆଉ ବୁଢୀ ମା ଟିକେ ଟିକେ ମୋଟା ହେଇ ଆଇଲା ନା ତ କ୍ଷୀର ପିଇକିନି ନାଇଁ ବୁଢୀ? ଆମର ଖାଇବା ପିଇବା ଏନେ ଷ୍ଟାର୍ଟ ହେଲା। ମୋ ବୁଢୀ ମା ଆଉ ଅପା ବସିକିନି ଖାଉଛନ୍ତି। ଆଜି ହେଇଛି ସ୍ପେଶାଲ ଡାଲି ଆଉ ହେଇଛି ଛୁଇଁ ଆଳୁ ଭଜା ବେସର ଦେଇକିନି। ଆମର ତ ସେଇଟା ହେଉଛି ଡେଲି, ମୋ ବୁଢୀ ମାର ପ୍ରିୟ। ଆଉ କାଙ୍କଡ଼ କଲରା ଦୁଇଟାକୁ ମିଶିକିନି ଯେଉଁ ଭଜାଟା କରାହେଇଛି, ଯେଉଁମାନେ କଲରା ଖାଉନାହାନ୍ତି ସେମାନେ ବି ଖାଇବା ପାଇଁ ସେମାନେ କାଙ୍କଡ଼ ଭଜା କରିକି ଖାଇଦେବା ଆଉ ନାଇଁ। ହଉ, ବୁଢୀ ମା ଖାଉଛି, ଦେଖ କେମିତି ଗୋଟେ ଚାବି ଚାବିକିନି ଆଉ ଛୁଇଁଟାକୁ ଆଉ ଚାବି ପକେଇଲା, ଚାବି ପକେଇଲା, ଚାବି ପକେଇଲା, ଇଏ ଦାନ୍ତ ଉପୁଡ଼ି ଆଇବ।
ଯେତିକି ସମୟରେ ଉଦା ହେଇଛି।
ମ୍ୟାଡାମ ଯାଇଥିଲେ ପାଣି ଆଣିବା ପାଇଁ। ମ୍ୟାଡାମ, ପାଣି ଆଣିଛନ୍ତି ନାଡୁ? ଓହୋ, ବୋତଲ ଯେଟିକିଟେ ମୋ ଅପା ଏଡ଼ିକିଟେ। ଓହୋ, ଦେଖନ୍ତୁ, ଇସ୍ ଇସ୍, ମୋ ବୁଢୀ ମାସି କହୁଛି ଏମିତି ଟେକିଲେ କିଛି ହବନି, ତୁ ଏମିତି ଟେକେ, ମୋ ଅନେକ ଶିଖିଛି ରୋମାନ୍ସ ହବୁ। ଇସ୍, ମୋ ବୁଢୀ ମାନେ କେମିତି ଚାଲିରେ ତୋର ପଦ୍ମ ଫୁଟେ ହସରୁ ଝରେ ମହୁ, ଢିଣ୍ଟାକେ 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 ଢିଣ୍ଟାକେ। ବୁଢୀମା ଟିକେ ଡ୍ୟାନ୍ସ ହେଇଯାଉ। ବୁଢୀମା କ୍ୟାମେରା ସାଗରେ କେମିତି ଡ୍ୟାନ୍ସ କରୁନି, ତାକୁ ଟିକେ ଲାଜ ଲାଗୁଛି। ବୁଢୀମା, ଲାଜ ଲାଗିଛି ନାଡୁ? ଏଁ, ହଉ ଆଉ।
A few moments later.
Finally ଜେଜେମାଙ୍କର ରୋଷେଇ ରେଡି ହେଇଗଲା, ଅଣ୍ଡା ଆଳୁ ଝୋଳ ପ୍ରସ୍ତୁତି। ଭାରି ଟେଷ୍ଟି ଲାଗୁଥିଲା, ମୁଁ ଟିକେ ନାକୁ ଚାଖିଥିଲି। ଆଉ ଦେଖିପାରୁଥିବେ ଏନେ ରେଡି ହେଇଯାଇଛି, ଏନେ ଦି ତିନି ବେଲା ଉଡ଼ିଯିବ ଭାତ। ଆଉ ମ୍ୟାଡାମ ଏନେ ବସିକିନି ଖାଇବେ, ମ୍ୟାଡାମ ଏନେ ବସିକିନି ଖାଇବେ। ରେଡି।
ମତେ ଗନ୍ଧ ବି ବାସ୍ନା ଦେବୁ।